ଦଳ ଭିତରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଟପ୍ କୋଟରୀ ଭିତରେ ଏମିତି କିଛି ସମୀକରଣ ଦେଖିବାକୁ ମିଳୁଛି, ଯାହା ଆଗାମୀ ଦିନରେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଭାଗ୍ୟ ଭବିଷ୍ୟତ ସ୍ଥିର କରିବ। ସଂସଦର ଶୀତକାଳୀନ ଅଧିବେଶନରେ ପ୍ରିୟଙ୍କା ଗାନ୍ଧୀଙ୍କ ପରଫର୍ମାନ୍ସ ଏବଂ ସାଇଲେଣ୍ଟ ଷ୍ଟ୍ରାଟେଜି ବିଜେପି ଛାତିକୁ ଚାଲ କରିଦେଇଛି। ସେହିପରି ଅଧିବେଶନ ସରିବା ପରେ ବାଚସ୍ପତିଙ୍କ ଟି ପାର୍ଟିରେ ସାମିଲ ହୋଇ ଆଉ ଗୋଟେ ପାଦେ ଆଗକୁ ବଢ଼ିଯାଇଛନ୍ତି ପ୍ରିୟଙ୍କା। ଯଦିଓ ରାହୁଲଙ୍କ ପରମ୍ପରାକୁ ସେ ଭାଙ୍ଗି ଦେଇଛନ୍ତି, ଭାଇ ରାହୁଲ ଏହାକୁ ନାପସନ୍ଦ କରିଛନ୍ତି, ତଥାପି ପ୍ରିୟଙ୍କା ଜଣେ ୟଙ୍ଗ ଏମ୍ପି ଭାବେ ମାଇଲେଜ ନେଇଛନ୍ତି। ଦଳ ଭିତରେ ତାଙ୍କ ଗୁରୁତ୍ୱ ବଢ଼ିଥିବା ବେଳେ କଂଗ୍ରେସରେ ଏବେ ଦୁଇଟି ପାୱାର ସେଣ୍ଟର ଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ପିଏମଙ୍କ ସହ ପ୍ରିୟଙ୍କାଙ୍କର ଟି ପାର୍ଟି ରାହୁଲଙ୍କୁ ଆସିଲାନି ପସନ୍ଦ। ଲଗାତାର ବଢୁଛି ପ୍ରିୟଙ୍କା ଗାନ୍ଧୀଙ୍କ କ୍ରେଜ୍। କଂଗ୍ରେସରେ ରହିଛି କି ଦୁଇଟି ପାୱାର ସେଣ୍ଟର? ବାରମ୍ବାର କ୍ୟାମେରା ସାମ୍ନାକୁ ଆସିବା, ଭାଷଣରେ କନଫିଡେଣ୍ଟ ଦେଖାଯିବା, ଶାସକ ଦଳକୁ ହସି ହସି କଟାକ୍ଷ କରିବା ଆଦି ପ୍ରିୟଙ୍କା ଗାନ୍ଧୀଙ୍କ ରଣନୀତି ହୋଇପାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଗତ କିଛି ଦିନ ଧରି ବିଶେଷ କରି ସଂସଦର ଶୀତକାଳୀନ ଅଧିବେଶନରେ ଭାଇ ରାହୁଲଙ୍କଠାରୁ ଢେର ଗୁଣା ଅଧିକ ମାଇଲେଜ ନେଇଛନ୍ତି ପ୍ରିୟଙ୍କା। ଅଧିବେଶନ ସରିବା ପରେ ବାଚସ୍ପତିଙ୍କ ଟି ପାର୍ଟିରେ ପ୍ରିୟଙ୍କାଙ୍କର ଯୋଗଦାନ ରାହୁଲଙ୍କର କୁଆଡ଼େ ପସନ୍ଦ ଆସିନାହିଁ। କିନ୍ତୁ ସେଇ ଭିଡିଓର ବଡି ଲାଙ୍ଗୁଏଜ ଦେଖିଲେ ଆପଣ ଆଦୌ ଭାବିପାରିବେ ନାହିଁ ଯେ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ସାଂସଦ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ୱାୟନାଡ ବିଷୟରେ କଥା ହେବା, ଅନ୍ୟ ପ୍ରସଙ୍ଗରେ ବିଜେପିର ଟଲ୍ ଫିଗରଙ୍କ ସହିତ ଆଲୋଚନା କରିବା ଆଦି ରାଜନୈତିକ ଖୋରାକ ଯୋଗାଇଛି। ରାଜନାଥ ସିଂଙ୍କ ପାଖରେ ବସିଥିଲେ ପ୍ରିୟଙ୍କା। ତାଙ୍କ ପଛରେ ଏକ କୋଣରେ ଟିଭି ତଳେ ବସିଥିଲେ ବରିଷ୍ଠ ସାଂସଦ ସୁପ୍ରିୟା ସୁଲେ। ସର୍ବଦା ଅନୌପଚାରିକ ଚା ପାର୍ଟିରେ ସାମିଲ ହେଉନଥିବା ଭାଇ ରାହୁଲଙ୍କ ପରି ନୁହନ୍ତି ପ୍ରିୟଙ୍କା, ଏକଥା ସେ ପ୍ରମାଣିତ କରିଛନ୍ତି। ନିଜର ଏକ ଭିନ୍ନ ରାଜନୈତିକ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯାହା ନିକଟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ତାଙ୍କର ଆଲୋଚନାରୁ ଜଣାପଡୁଛି। କିଛିଦିନ ପୂର୍ବେ ସଂସଦରେ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିବା ପାଇଁ ସମୟ ମାଗିଥିଲେ ପ୍ରିୟଙ୍କା, ଆଉ ତାର ଉତ୍ତର ଚଟାପଟ ଦେଇଥିଲେ ଗଡ଼କରୀ। ତାପରେ ନୀତିନ ଗଡ଼କରୀଙ୍କ ସହିତ ପ୍ରିୟଙ୍କା ନିଜ ସଂସଦୀୟ କ୍ଷେତ୍ର ବିଷୟରେ ଆଲୋଚନା କରିଥିଲେ।
And may I also request you to grant me an appointment? I've been asking since June to talk about my constituency, sir.
Madam, आज क्वेश्चन our के बाद आप आ जाइए, कभी भी आइए, मेरा दरवाजा हर समय खुला रहता है, अपॉइंटमेंट लेने की भी जरूरत नहीं होती, आप कभी आइए।
ବିଭିନ୍ନ ଦଳ ସହିତ ସମନ୍ୱୟ ରକ୍ଷା କରିବାର ପ୍ରୟାସ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯାହା ରାହୁଲଙ୍କ ପକ୍ଷେ ପ୍ରାୟତଃ ଦେଖାଯାଏ ନାହିଁ। ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିରେ ପ୍ରିୟଙ୍କା ପ୍ରଭାବୀ ଢଙ୍ଗରେ ସଂସଦରେ କମାଣ ସମ୍ଭାଳିଛନ୍ତି। ପ୍ରତିଦିନ ସେ ସକାଳ 9:30ରେ ସଂସଦରେ ପହଞ୍ଚି ଯାଉଥିଲେ। ମିଡିଆରେ ନିଜ ଉପସ୍ଥିତି ଜାହିର କରି ନିଜ ରାଜନୈତିକ ପରିପକ୍ୱତାକୁ ପ୍ରଭାବିତ କରୁଥିଲେ। ରାହୁଲଙ୍କ ଭଳି ଏକ ପରିସୀମା ଭିତରେ ସେ ଆବଦ୍ଧ ନ ରହି ନିଜକୁ ବ୍ୟାପକ ଦୃଷ୍ଟିକୋଣରୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେଥିପାଇଁ ସେ ବିଜେପି ଜାଲର ଶିକାର ହେବାକୁ ଦେଉନାହାନ୍ତି, ଯାହାର ଉଦାହରଣ ମନୀଷ ତିୱାରୀ ଏବଂ ଶଶି ଥରୁରଙ୍କ ଭଳି ବିଦ୍ରୋହୀ ନେତା। ପ୍ରିୟଙ୍କା ଭଲ ଭାବରେ ଜାଣିଛନ୍ତି ଯେ ଏହି ନେତାଙ୍କ ପାଖରେ ଅଭିଜ୍ଞତା ରହିଛି, ସେମାନଙ୍କୁ କୋଣଠେସା କରିବାର ଫାଇଦା ବିଜେପି ଉଠାଇବ। ତେଣୁ ଶାନ୍ତି ବିଧେୟକ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନୀଷ ତିୱାରୀ ଭାଷଣ ଦେଇଥିଲେ। ସେହିପରି ଶଶି ଥରୁର ଭିବି ଜିରାମଜି ବିଲ୍ ଉପରେ ଭାଷଣ ଦେଇଥିଲେ। ଏହା ସହିତ ମକର ଦ୍ୱାରରେ ହୋଇଥିଲା ନ୍ୟାସନାଲ ହେରାଲ୍ଡ ବିରୋଧ ପ୍ରଦର୍ଶନରେ ମଧ୍ୟ ଭାଗ ନେଇଥିଲେ। ସୋନିଆଙ୍କ ଭଳି ପ୍ରିୟଙ୍କା ମଧ୍ୟ ସମାବେଶୀ ରାଜନୀତିରେ ବିଶ୍ୱାସ ରଖନ୍ତି। ଲୋକସଭା ଭିତରେ ପ୍ରିୟଙ୍କା ବିଜେପିକୁ ଟାର୍ଗେଟ କରିବାରେ ଆଦୌ ପଛଘୁଞ୍ଚା ଦେଇନାହାନ୍ତି। ବନ୍ଦେ ମାତରମ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ସେ।
जो क्रोनोलॉजी है वो भी आप समझिए, जो असली क्रोनोलॉजी है। 1875 में महाकवि बंकिम चंद्र चट्टोपाध्याय ने इस गीत के पहले दो अंतरे लिखे, जो आज हमारे राष्ट्रगीत घोषित हुए हैं, मतलब जो घोषित हुए थे और जिसको हम आज अपना राष्ट्रगीत कहलाते हैं। ये पहले दो अंतरे लिखे।
ରାହୁଲ ଗାନ୍ଧୀ ଦେଉନଥିଲି ଦେଉଛି କୁହନ୍ତୁ, Rahul Gandhi leader of the opposition, କିନ୍ତୁ ହନୁମାନ ବି କୁହନ୍ତୁ, ସମସ୍ତେ କୁହନ୍ତୁ, ପ୍ରିୟଙ୍କାଙ୍କର ଆଟିଚ୍ୟୁଡ଼ ହେଲା ସମସ୍ତଙ୍କୁ ନେଇକି ଯିବା, କିନ୍ତୁ ରାହୁଲ ଗାନ୍ଧୀଙ୍କର ଅଧିକ ଆଦର୍ଶ ଭିତ୍ତିକ ଏବଂ ମୁକାବିଲା।
ରାଜନୀତି, ଯେଉଁଟା ପ୍ରିୟଙ୍କା ଗାନ୍ଧୀ ସେଇ କଥା କରୁଛନ୍ତି, କିନ୍ତୁ ସେ ମୁକାବିଲା କରୁଛନ୍ତି ଏଇଟା ଆପଣ ଜାଣିପାରିବେନି। ଆଉ ସବୁ କଥା ସେ ହସ ହସ ମୁହଁରେ କହୁଛନ୍ତି, ଉପସ୍ଥାପିତ କରୁଛନ୍ତି।
ଅନ୍ୟପଟେ ବିଜେପି ବି ଭଲ ଭାବରେ ଜାଣିସାରିଛି ଯେ ଗେରୁଆ ଦଳ ପାଇଁ ରାହୁଲ ନୁହନ୍ତି, ବରଂ ପ୍ରିୟଙ୍କା ହିଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିବେ। କାରଣ ପ୍ରିୟଙ୍କାଙ୍କ ଶାଳୀନତା ଓ ଏକତା ରାଜନୀତି ବିଜେପିକୁ ବଡ଼ ଚେକ୍ ଦେବ। ଏହାରି ଭିତରେ ଶୀତକାଳୀନ ଅଧିବେଶନ ପରେ କଂଗ୍ରେସରେ ଦୁଇଟି ପାୱାର ସେଣ୍ଟର ଥିବା ନେଇ ଚର୍ଚ୍ଚା ହେଉଛି। ଦଳର ଅନେକ ସଦସ୍ୟଙ୍କର କହିବା କଥା, ରାହୁଲ ଗାନ୍ଧୀ ଯଦିଓ ବିଚାରଧାରା ଅଭିଯାନର ଚେହେରା, ତଥାପି ଦଳର ଷ୍ଟ୍ରାଟେଜି ଏବଂ ଅନ୍ୟାନ୍ୟ ରାଜନୈତିକ ଦିଗର କମାଣ ପ୍ରିୟଙ୍କା ସମ୍ଭାଳିବା ଜରୁରୀ। ମୋଟାମୋଟି ଭାବରେ କହିବାକୁ ଗଲେ ସଂସଦର ଶୀତକାଳୀନ ଅଧିବେଶନ ପରେ ପ୍ରିୟଙ୍କାଙ୍କ ଲୋକପ୍ରିୟତା ଆଗାମୀ ଦିନରେ କଂଗ୍ରେସ ଭିତରେ ତାଙ୍କର ବଡ଼ ଭୂମିକା ନେଇ ସଂକେତ ଦେଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।